ଆଜି ନଗର ପରିକ୍ରମାରେ ପ୍ରବଳ ପ୍ରତାପୀ କଂସ ମହାରାଜଙ୍କର ବରଗଡ଼ ରେଲୱେ ଷ୍ଟେସନ ପଡ଼ା ଭ୍ରମଣ କରିଥିଲେ। ଏହି ଅବସରରେ ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବିଶିଷ୍ଟ ସମାଜସେବୀ ଭଟଲିର ନୃସିଂହ ଚରଣ ମହାପାତ୍ରଙ୍କୁ ଓ ସମାଜସେବୀ ଗୁଡ଼ି ରାଓଙ୍କୁ କଂସ ମହାରାଜ ସମ୍ମାନପତ୍ର ପ୍ରଦାନ କରିଥିଲେ। ଏହା ସହିତ ଏହି ପଡ଼ାକୁ ଶହୀଦ ଭଗତ ସିଂ ଛକ ବୋଲି କଂସ ମହାରାଜ ଶୁଭ ଦେଇଥିଲେ। ବିଗତ 7 ବର୍ଷ ହେବ ରେଲୱେ ଷ୍ଟେସନ ପଡ଼ାକୁ କଂସ ମହାରାଜ ଭ୍ରମଣ କରିବା ପାଇଁ ଯାଉଛନ୍ତି।
ପାଜିର ଗୁଡିର।
ଆଜି କଂସ ମହାରାଜ ଆପଣଙ୍କୁ ସମ୍ମାନିତ କରିଛନ୍ ସମାଜ ସେବା କ୍ଷେତ୍ରରେ, ଆପଣ କେତେ ଖୁସି ଲାଗୁଛି ଆଜି?
ବହୁତ ଖୁସି ଆଜ୍ଞା।
କେତେ ବର୍ଷ ହେଲାନ?
ଏଇଟା 7 ନମ୍ବର ବର୍ଷ।
7 ବର୍ଷ। ଗତ ବର୍ଷ ବି ମଧ୍ୟ ଆପଣ ସମ୍ମାନିତ ଥିଲେ, ଏ ବର୍ଷ ମଧ୍ୟ କଂସ ମହାରାଜ ସ୍ୱତନ୍ତ୍ର ଭାବରେ ଆପଣ ମଞ୍ଚରେ ସମ୍ମାନିତ କରିଛନ୍।
ସମ୍ମାନିତ କଲେ।
ସେଥିଲାଗି ଅଞ୍ଚଳରେ ଆପଣ କାଣା କାଣା ବିକାଶ କାର୍ଯ୍ୟକ୍ରମକୁ ବୋଲି ଯୋଜନା ରଖିଛନ୍?
କାର୍ଯ୍ୟକ୍ରମ ତ ଆଉ ଟିକେ ବଢ଼ାଇବାକୁ ଚାହୁଁଛୁ, ଧୀରେ ଧୀରେ ବଢ଼ାମା। ଏଇଥର ଯେନ୍ତା ଭଲ ହେଇଛି, ଆର ଥର ଆଉ ଟିକେ ଭଲ, ଯଦି ଭଲ କର ରହମା ବୋଲେ ଆଉ ଟିକେ ଭଲ କର୍ମା।
କଂସ ମହାରାଜ କି ଆପଣ କିଛି ଅଭିଯୋଗ ଥିଲା ଆଜି?
ନା, ଅଭିଯୋଗ ଥିଲା ଏଇଟା କି ଆମକୁ ଟିକେ ଆଗରୁ ଡାକବାର ଥିଲା, ଘଣ୍ଟେ ଆଗରୁ ଆସିବାର ଥିଲା। 5 ମିନିଟ୍ କି 10 ମିନିଟ୍ ଆସିଲେ ଅଧା ଘଣ୍ଟା ଭିତରେ ପଳେଇ ଗଲେ। ଆମର ଏଇଟା ଟିକେ ମନ ଦୁଃଖଟା, ଟିକେ ଆଗରୁ ଟିକେ ଯଦି ଘଣ୍ଟେ ଆଗରୁ ଆସିଲେ ଭଲ ହେଇଥାନ୍ତା। 10-15 ମିନିଟ୍ ପରେ ପଲାମୁ ପଲାମୁ ବୋଲି କାଣା ପ୍ରୋଗ୍ରାମଟା କରିପାରମୁ।
ଆପଣ ସମାଜ ସେବା କାର୍ଯ୍ୟ କେତେ ଦିନ ଯାକ କରିବେ ବୋଲି ଆଶା ରଖିଛନ୍?
ଏଇଟା ଆଜ୍ଞା ଜିତବା ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ଜିତମୁ କାର୍ଯ୍ୟଟି ଚାଲୁଥିବା।
କେତେ ବର୍ଷ ହେଲାଣି କଂସ ମହାରାଜ ରେଲୱେ ଷ୍ଟେସନକୁ ଆସୁଛନ୍?
3 ବର୍ଷ।
ଆପଣଙ୍କୁ ଆସି କେତେ ଖୁସି ଲାଗୁଛି?
ବହୁତ ଖୁସି।
ଆପଣଙ୍କର ଅଭିଯୋଗ କଂସ ମହାରାଜ କାଣା ଥିଲା କିଛି?
ଷ୍ଟେସନ ଉନ୍ନତି ଲାଗି ତାଙ୍କୁ ଡକା।
ଆଗାମୀ ଦିନେ କାଣା ଏଇ ଅଞ୍ଚଳରେ କାର୍ଯ୍ୟକ୍ରମ କରବାର୍ ଲାଗି ଆପଣ ଯୋଜନା ପ୍ରସ୍ତୁତ କରିଛନ୍?
ଯୋଜନା ବହୁତ ଅଛି ଆଜ୍ଞା। ବର୍ତ୍ତମାନ ଷ୍ଟେସନ ଡେଭଲପମେଣ୍ଟ ଲାଗି ବହୁତ ବହୁତ ଯୋଜନା ଚାଲିଛି ଆମର।
ପ୍ରତ୍ୟେକ ବର୍ଷ କଂସ ମହାରାଜ ଆସୁଛନ୍, ଏ ଜାଗାରେ ଦାବି ପୂରଣ ଆରେ ବର୍ଷ ଯେନ୍ଟା ପ୍ରତିଶ୍ରୁତି ଦେଲେ ହେଲା ବୋଲି ଆପଣ ବିଶ୍ୱାସ କରୁଛନ୍ କା?
ହଁ।
ଗତ ବର୍ଷ କାଣା ଥିଲା କଂସ ମହାରାଜଙ୍କର ପ୍ରତିଶ୍ରୁତି?
ଗତ ବର୍ଷର ଯାହା ଥିଲା ତା ଅଧିକା ଏ ବର୍ଷରେ ହେଇଛି।
ଏଇ ଅଞ୍ଚଳରେ ବିକାଶ କାର୍ଯ୍ୟକ୍ରମକେ ତ୍ୱରାନ୍ୱିତ କରବାର୍ ଲାଗି ଆପଣଙ୍କର ପ୍ରଶାସନ ସ୍ତରରେ କିଛି ଦାବି ରଖିଥିଲେ, ସେଟା ହେଇଛି କି ବି ଆପଣ ଭାବୁଛନ୍ କି?
ମୋର ପରିଚୟ ହେଲା ଶ୍ରୀ ନିମେଚରଣ ମହାପାତ୍ର, ନିୟନ୍ତ୍ରିତ ବଜାର କମିଟି ବରଗଡ଼ରେ ମୁଇଁ କାର୍ଯ୍ୟରତ ହେଁ। ଭଟଲି ମାର୍କେଟ ୟାର୍ଡ଼ର ଇନଚାର୍ଜ ବି ଅଛେ ଏବେ। ନିଜର ଜନ୍ମସ୍ଥାନଟା ହେଉଛି ବରଗଡ଼ ବ୍ଲକ କଲାପାଣି ଗ୍ରାମରେ। ବାପାଙ୍କର ନାଁ ହେଲା ବିହାରୀ ମହାପାତ୍ର, ମାତା ଗୋଲାପୀ ମହାପାତ୍ର।
ମହାରାଜ କଂସ ଆଜି ଆପଣଙ୍କୁ ସମ୍ମାନିତ କରିଛନ୍, ଆପଣ କେତେ ଖୁସି ଲାଗୁଛି?
ଖୁସି ତ ନିଶ୍ଚୟ କଥା। ଖୁସି ହେବାର ସାଙ୍ଗେ ସାଙ୍ଗେ ଯେନ୍ ଜିନିଷ ଲାଗି ଆଜି ସମ୍ମାନିତ କରିଛନ୍, ସେଥିର୍ଲାଗି ଆଉ ଦାୟିତ୍ୱ ବି ବଢ଼ିଗଲା। ନିଶ୍ଚିତ ଭାବେ ଆଗାମୀ ଦିନରେ ବି ଆମେ ଜନସମାଜରେ ଯେନ୍ତା ଗୋଟେ ମାନେ ଚର୍ଚ୍ଚିତ ହେଇକିରି ରହେମା, ଲୋକଙ୍କ ପାଖରେ ସେବା ପହଞ୍ଚେଇ ପାର୍ମା, ସେଥିପ୍ରତି ଧ୍ୟାନ ଦେମୁ।
ବରଗଡ଼ରୁ ଜିଲ୍ଲା ପ୍ରତିନିଧି ମୁକୁନ୍ଦ ଦାସଙ୍କର ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।